ବାଲେଶ୍ୱର ଜିଲ୍ଲାରେ ଏବଂ ସାରା ଦେଶରେ ଆମେ ଦେଖୁଛୁ ଏବେ ବି ସୁଦ୍ଧା ଲକଡାଉନ ବଳବତ୍ତର ରହିଛି। ତେବେ ଏହି ଲକଡାଉନ ପରେ ଯଦି ଆମେ ଦେଖିଥିଲୁ ଯେ 2 ଦିନ ପୂର୍ବରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅନେକ ଜିନିଷରେ କୋହଳ କରିଥିଲେ ଏବଂ କେଉଁ କେଉଁ ଦୋକାନଗୁଡ଼ିକ ଖୋଲା ରହିବ ତାପରେ ମଧ୍ୟ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ତେବେ ବାଲେଶ୍ୱରରେ ଆମେ ଦେଖିଥିଲୁ ଯେ ପାଖାପାଖି ମାସେରୁ ଅଧିକ ସମୟ ଧରି ଯେଉଁ ଶ୍ରମିକମାନେ ହାତ ବାନ୍ଧିକିନା ଘରେ ବସିଥିଲେ, କାରଣ ବିଶେଷ କରି ଆମେ ଦେଖିଥିଲୁ ଯେ ମାଲଗୋଦାମରେ ଯେତିକି ଶ୍ରମିକ କାମ କରନ୍ତି, ଏଠି ପାଖାପାଖି 1000ରୁ 1500 ଶ୍ରମିକ କାମ କରନ୍ତି। ସେମାନଙ୍କର ପେଟପାଟଣା କଥା ଆସୁଥିଲା ଏବଂ ସେମାନେ ଆଜିକୁ ଦେଢ଼ ମାସ ଧରି ପାଖାପାଖି ହେଲାଣି ଯେ ସେମାନେ ଘରେ ବସିଛନ୍ତି। ତେଣୁ ଏଭଳି ଅବସ୍ଥାରେ ଆଜିଠାରୁ ଯେହେତୁ ଏହାପରେ ଯେଉଁ କୋହଳ ହେବା ପରେ ଆମେ ଦେଖୁଛୁ ଯେ ଧୀରେ ଧୀରେ ସ୍ୱାଭାବିକ ହୋଇଛି କାମ। ତେଣୁ ଦେଖନ୍ତୁ, ବାଲେଶ୍ୱର ରେଲୱେ ଷ୍ଟେସନ ବାହାରେ ଆମେ ଦେଖୁଛୁ ସିମେଣ୍ଟ ଗାଡ଼ି ଲାଗିଛି। ଏ ସିମେଣ୍ଟ ଗାଡ଼ି ଲାଗିବା ପରେ ଆମେ ଦେଖୁଛୁ ଯେ ଶ୍ରମିକମାନେ ଆଜିକୁ ଯୋଉ ପାଖାପାଖି ଯୋଉ କହିଲି ମାସେ ପୂର୍ବରୁ ସେମାନେ ବସି ରହିଥିଲେ, ଇଏ ବର୍ତ୍ତମାନ ସମଦୂରତା ରକ୍ଷା କରି ସେମାନେ ମୁହଁରେ ମାସ୍କ ବାନ୍ଧି ବର୍ତ୍ତମାନ କାମ ଆରମ୍ଭ କରୁଛନ୍ତି। ତେଣୁ ଆପଣଙ୍କର ଯୋଉ ଶ୍ରମିକମାନେ କାମ କରୁଛନ୍ତି, ଆମେ ଦେଖୁଛୁ ଯୋଉ ସିମେଣ୍ଟ ଗାଡ଼ି ଏଠି ଲାଗିଛି, ଏ କେମିତି କଣ ବର୍ତ୍ତମାନ ଏତେ ଦିନ ଧରି ରହିଥିଲେ, ତାପରେ ଆମେ ଦେଖୁଛୁ ଯେ ବର୍ତ୍ତମାନ ଏମାନେ ଧୀରେ ଧୀରେ ସ୍ୱାଭାବିକ ହେଉଛି ପରିସ୍ଥିତି ଏବଂ ଶ୍ରମିକମାନେ ମଧ୍ୟ ଆଜିଠାରୁ କାମ ଆରମ୍ଭ କରୁଛନ୍ତି। କେମିତି କଣ ଏ ପ୍ରକ୍ରିୟା ଆରମ୍ଭ ହେଇଛି?
ତ ଆମର ରେକ୍ ଲାଗିଥିଲା 21 ତାରିଖ ପାଖରୁ। 21 ତାରିଖର ଅଧା ମାଲ ଉଠି, ଅଧାରୁ 20% ମାଲ ଉଠିଥିଲା, ବାକି 70% ମାଲ ଆମର ଡମ୍ପିଂ ହେଇକି ରହିଥିଲା। ଯାହାଫଳରେ କି 22 ତାରିଖ ଦିନ ଜନତା କର୍ଫ୍ୟୁ ଥିଲା, ପ୍ଲସ୍ ତାପରେ ଲକଡାଉନ ପଡ଼ିଗଲା। ତେଣୁ ଆମ ଏଠି 1000 ଉପରେ ଲେବର କାମ କରନ୍ତି। ତାଙ୍କର ମାସେ ମାସେ ପର୍ଯ୍ୟନ୍ତ ହେଲା ଘରେ ଯାହା ଗଭର୍ଣ୍ଣମେଣ୍ଟ ଯାହା ସୋର୍ସରୁ ମିଳିଥିଲା, ଏବେ ବର୍ତ୍ତମାନ ତାଙ୍କ ପାଖରେ ପଇସା ପତ୍ର ଟୋଟାଲି ଅଭାବ।
ବର୍ତ୍ତମାନ ଆଜିଠାରୁ କାମ ଆରମ୍ଭ ହେଇଛି।
ଜଷ୍ଟ ଆଜିଠୁ ମାନେ 20% କାମ ଆରମ୍ଭ ହୋଇଛି। ଆଉ
ନିଶ୍ଚିତ ଭାବରେ ଆମେ ଶୁଣୁଥିଲୁ ଯେ ଜଣେ କଣ୍ଟ୍ରାକ୍ଟର ଯୋଉ ସୂଚନା ଦଉଥିଲେ ଯେ ପାଖାପାଖି 50% ଲେବରଙ୍କୁ ସେମାନେ କମ୍ କରି ବର୍ତ୍ତମାନ କାମ ଆରମ୍ଭ କରୁଛନ୍ତି। ଆପଣ ଦେଖନ୍ତୁ, ଲେବର ମାନେ ମଧ୍ୟ କାମ କରୁଛନ୍ତି। ତେଣୁ ସେମାନେ କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁଛନ୍ତି, କେମିତି ସମଦୂରତା ରଖି କାମ କରୁଛନ୍ତି। ଆପଣମାନେ ଆଜିଠାରୁ କାମକୁ ଓହ୍ଲାଇଛନ୍ତି ଏବଂ ଆପଣ ମାସେ ପାଖାପାଖି ଘରେ ବସିଥିଲେ, ବର୍ତ୍ତମାନ କେମିତି କାମ ଆରମ୍ଭ କରିଛନ୍ତି ଏବଂ କେତେ ଲେବର ଆସୁଛନ୍ତି? ପୁରା ଲେବର ଆସୁଛନ୍ତି ନା ଲେବର ସଂଖ୍ୟା କମ୍ ଆସୁଛନ୍ତି?
ଅଧା ଲେବର ଆସିଛନ୍ତି, ବହୁତ କମ ଆସିଛନ୍ତି, 20% ଆସିଛନ୍ତି, 80% ଆହୁରି ଅଛନ୍ତି। ସବୁ ଭାଗ ଭାଗ କରିକି ଆମେ କାମ କରିବା।
ଆଚ୍ଛା, ଏତେ ଦିନ ଧରି ଘରେ ବସିଥିଲେ, କେମିତି ଚଳୁଥିଲେ? ବର୍ତ୍ତମାନ ପୁଣି ଆଜିଠାରୁ ଯେତେବେଳେ କାମକୁ ଓହ୍ଲାଇଛନ୍ତି, ନିହାତି ଟିକେ ମନ ଖୁସି ଥିବ।
ହଁ, ମନ ତ ଖୁସି ଅଛି। କାମକୁ ଓହ୍ଲେଇଛେ, ପଇସା ପିଲାନି କିଛି ତ ସରକାର ତରଫରୁ ସାହାଯ୍ୟ ଫାହାଯ୍ୟ ମିଳିଲାନି। 500 ଲେବର ଏଇଠି ଖଟୁଛେ, କେ ଲେବରକୁ ବି ଆଜି ମିଳିନି ଟୋଟାଲ ଖର୍ଚ୍ଚ। ମାସେ 7 ଦିନ ହେଲାନି ଆଜି ଆସିକି ଆମେ ବସିଲେନି, ଟୋଟାଲ କେହି ଗୋଟେ ସାହାଯ୍ୟ ବି ନାହିଁ।
ସରକାର ଯୋଉ ଚାଉଳ ହରିକା ଦେଇଥିଲେ, ଆପଣଙ୍କୁ ଆର୍ଥିକ ସହାୟତା ଦେଇଥିଲେ?
ଆରେ ଚାଉଳ ଏକା ସିନା ଦେଇଥିଲେ, ଆଉ ତେଲ ମସଲା ଖର୍ଚ୍ଚ ଏଗୁଡ଼ା କେଉଁଠୁ ବୁଝିବା? ଆମର ତ ଚାଷବାସ ଅଛି ନା, ଖଟିନେ ଖାଇବା। ଏଇଟା ହେଲା ଆମ ଭାତ ହାଣ୍ଡି ସବୁ କିଛି। ଏଇଠି ଆମେ ଯାହା ଖଟିବା ଏଇଠି ନେଇ ରୋଜଗାର କରିବା। ସରକାର ସିନା ଚାଉଳ ଦେଇଦେଲା, ଆଉ ବାଦ ବାକି
କେମିତି ଆପଣ ମାନେ ମାସ୍କ ପିନ୍ଧୁଛନ୍ତି? ମାସ୍କ ପିନ୍ଧି କେମିତି କାମ କରୁଛନ୍ତି?
ଟିକେ ଆକା ପକାଟେ ନାଗୁଛି ଟିକେ, ଆଉ ମାନେ ନିଶ୍ୱାସଟା ମାନେ ଇଏ ପଳେଇ ପଡୁଛି ମାସ୍କଟା ପିନ୍ଧିକି। ଆଉ
ଦେଖନ୍ତୁ, ଯାହା ସୁପ୍ରିୟା ମୁଁ ସୂଚନା ଦଉଥିଲି ଯେ ବାଲେଶ୍ୱର ରେଲୱେ ଷ୍ଟେସନ ମାଲଗୋଦାମର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ଏଠି ଦେଖନ୍ତୁ, ମାଲଗୋଦାମରେ ଯେତିକି ଶ୍ରମିକମାନେ କାମ କରନ୍ତି, ଇଏ ଆଜି ଆମେ ଦେଖୁଛୁ ଯେ 20% ଶ୍ରମିକ ତାଠାରୁ କମ୍ ଆସିଛନ୍ତି ଏବଂ ଯଦି ସମୁଦାୟ ଆମେ ହିସାବ କରିବା, ଓଭରଅଲ୍ 50% ଶ୍ରମିକ କମରେ ବର୍ତ୍ତମାନ କାମ ଆରମ୍ଭ ହୋଇଛି। କାରଣ ଆମେ ଦେଖୁଛୁ ଯେତିକି ରେଲୱେ ଷ୍ଟେସନରେ ସିମେଣ୍ଟ ଗାଡ଼ି ଆସି ଲାଗିছে, ସେ ସିମେଣ୍ଟ ଗାଡ଼ିରୁ ସିମେଣ୍ଟ ସେମାନେ ବାହାର କରିଥାନ୍ତି ଏବଂ ୟାକୁ ବାଲେଶ୍ୱର ଠାରୁ ବିଭିନ୍ନ ଯୋଉ ଉତ୍ତର ଓଡ଼ିଶାର ବିଭିନ୍ନ ଜାଗାକୁ ଏ ସିମେଣ୍ଟ ଏଠାରୁ ଚାଲାଣ ହେଇଥାଏ ବା ପଠାଯାଇଥାଏ। ତେଣୁ ଯୋଉ କଥା କଣ୍ଟ୍ରାକ୍ଟର ଜଣ ଏଠି କହୁଥିଲେ ଯେ ଯେତିକି 20% ସେ ବର୍ତ୍ତମାନ ତାଙ୍କର ଲେବରଙ୍କୁ କମ୍ କରି ବର୍ତ୍ତମାନ କାମ କରୁଛନ୍ତି, କାରଣ ଏଭଳି ପରିସ୍ଥିତିରେ ସେମାନଙ୍କୁ ମାସ୍କ ଦିଆହେଉଛି ଏବଂ ସେମାନେ ଯେମିତି ସମାଦୂରତା ରକ୍ଷା କରିବେ ଏବଂ ସାବୁନ ଦିଆହେଉଛି, ସାନିଟାଇଜେସନ ମଧ୍ୟ କରାଯାଉଛି।